ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ଦୋକାନ ବଜାର ସହିତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବସ୍ ତଥା ଅନ୍ୟାନ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଜି ସକାଳୁ କାଁ ଭାଁ କିଛି ଲୋକ ବାଇକ୍ରେ ଯିବା ଆସିବା କରୁଥିବା ବେଳେ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି। ତେବେ ଜିଲ୍ଲାର ମୁଖ୍ୟ ରାସ୍ତାର ଚାରୋଟି ସ୍ଥାନରେ ଚେକିଂ ଏବଂ ବ୍ଲକିଂ କରାଯାଉଛି। ଏଥିସହିତ ସବୁ ଥାନା ଅଧୀନରେ ପାଟ୍ରୋଲିଂ ଗାଡ଼ି ବୁଲୁଛି। ସଟ୍ଡାଉନ୍ ସମୟରେ ବିନା କାରଣରେ ତଥା ସ୍ୱାସ୍ଥ୍ୟସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ପାଇଁ ଘରୁ ନ ଆସିବାକୁ ବାରଣ କରାଯାଇଛି।
କରୋନା ସଂକ୍ରମଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଜୁନ୍ ମାସର ସଟ୍ଡାଉନ୍ ଇଏ ହେଉଛି ଶେଷ ସପ୍ତାହ। ଶେଷ ସପ୍ତାହ ଦେଖିବାକୁ ଗଲେ ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବେ ପୂର୍ବରୁ ଯେଉଁ ତିନିଟି ସପ୍ତାହ ଯାଇଛି, ସେ ତିନିଟି ସପ୍ତାହରେ ସାଧାରଣ ଲୋକମାନେ ଯେଉଁଭଳି ଭାବେ ସଟ୍ଡାଉନ୍ ନିୟମକୁ ପାଳନ କରିବା ପାଇଁ ଯେଉଁ କଟକଣା ରହିଛି ତାକୁ କିଭଳି ପାଳନ କରାଯାଏ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କୁହାଯାଇଥିଲା ଏବଂ ଅପରପକ୍ଷେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ଏ କଟକଣାକୁ ଲୋକମାନେ କିଭଳି ମାନୁଛନ୍ତି କି ନାହିଁ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି। ତେଣୁ ଆମ ସହିତ ବର୍ତ୍ତମାନ ଅଛନ୍ତି ଯେଉଁ ଟ୍ରାଫିକ୍ ପୋଲିସ ଅଧିକାରୀ ଅଛନ୍ତି, ସିଭିଲ୍ ଡିଫେନ୍ସ ଅଧିକାରୀମାନେ ଅଛନ୍ତି।
ଲୋକମାନେ ଆଗ ଅପେକ୍ଷା ବହୁତ ସଚେତନ ଅଛନ୍ତି। ଯେଉଁମାନେ ଜରୁରୀ ସେ କାମରେ ଆସୁଛନ୍ତି, ମେଡ଼ିକାଲ କାମରେ, ସେଇମାନଙ୍କୁ ଆମେ ଛାଡ଼ୁଛୁ, ଅନ୍ୟ କାହାରିକୁ ଛାଡ଼ୁନାହୁଁ। ବର୍ତ୍ତମାନ ସଚେତନ ବହୁତ ଲୋକ ହେଲେଣି। ତାପରେ ଯେଉଁ ସଟ୍ଡାଉନରେ ଲୋକମାନେ ବିଶେଷ କରି ମାନେ ଘରୁ ବାହାରୁ ନାହାନ୍ତି। ଯେଉଁମାନେ ଜରୁରୀ ସେବାରେ ଆସୁଛନ୍ତି ସେମାନଙ୍କୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ କି ମେଡ଼ିକାଲ ଡିପାର୍ଟମେଣ୍ଟ ହେଉ, ସେଇମାନଙ୍କୁ କେବଳ ଛାଡ଼ୁଛୁ, ଅନ୍ୟ କାହାରିକୁ ଛାଡ଼ୁନୁ।
କ'ଣ କହିବେ ମଉସା, କୋଉଠୁ କାହିଁକି ଆସିଥିଲେ? ସଟ୍ଡାଉନ୍ ଅଛି ବର୍ତ୍ତମାନ, କାହିଁକି?
ସାନ କାଳରୁ ଆସିଛି, ମାନେ ମୋର ଇଏ ପେନ୍ ହେଉଛି, ମେଡ଼ିକାଲ ଆସିଥିଲି।
କୋଉଠୁ ଆସିଛନ୍ତି?
ସାନ କାଳ।
କ'ଣ କହିବେ, ଏ ଯେଉଁ ସଟ୍ଡାଉନ୍କୁ ଆପଣ କେମିତି ଦେଖୁଛନ୍ତି?
ସଟ୍ଡାଉନ୍ ପ୍ରାୟ ଠିକ୍ ଚାଲିଛି, ତଥାପି କିଛି ଅମାନିଆ ଲୋକ ଅଛନ୍ତି ଯେଉଁମାନେ କି ଯାଉଛନ୍ତି। ସଟ୍ଡାଉନ୍ ଦ୍ୱାରା ବହୁତ ଲାଭ ହେବ, କାହିଁକିନା ଆମେ ଯଦି ଗୋଷ୍ଠୀ ସଂକ୍ରମଣକୁ ରୋକିବାକୁ ଚାହିଁବା, ଯାହା ଜଗତସିଂହପୁର ପରିସ୍ଥିତି ବର୍ତ୍ତମାନ ହେଲାଣି, ମ୍ୟୁନିସିପାଲିଟିରେ ମାତ୍ର ଯୋଡ଼ିଏ ବାହାରିଥିଲେ ମଧ୍ୟ ଆମ ପୁରା ଜଗତସିଂହପୁର ଜିଲ୍ଲାରେ ବହୁତ ସଂକ୍ରମିତ ହୋଇସାରିଲେଣି। ଏହି ଗୋଷ୍ଠୀ ସଂକ୍ରମଣ ତ ରୋକିବା ପାଇଁ ସଟ୍ଡାଉନ୍ଟା ନିହାତି ଜରୁରୀ। ସଟ୍ଡାଉନ୍କୁ କଡ଼ାକଡ଼ି ଭାବେ ପାଳନ କରାଯାଉ, ସମସ୍ତେ ଜନସାଧାରଣ ମାନିବା ଉଚିତ।
ତେଣୁ ଯାହା ସାଧାରଣ ଭାବେ ଶୁଣୁଥିଲେ କି ସଟ୍ଡାଉନ୍ ନିୟମକୁ ପାଳନ କରିବାର ଆବଶ୍ୟକତା ଅଛି, ଗୋଷ୍ଠୀ ସଂକ୍ରମଣ ଏଡ଼ାଇବା ପାଇଁ ସଟ୍ଡାଉନ୍ ନିୟମକୁ ପାଳନ କରିବା ସହିତ ଜନସାଧାରଣ ଏଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲା ଥାନା ଛକରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।